ପ୍ରତିବାଦରେ ଦିଦିଙ୍କ ଧାରଣା। କୋଲକାତାରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ମମତା ବାନାର୍ଜୀ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଦିନକ ପାଇଁ ଦିଦିଙ୍କ ପ୍ରଚାର ବ୍ୟାନ୍ କରିଛନ୍ତି ନିର୍ବାଚନ କମିଶନ। ପିପିଲିରେ ସରଗରମ ପ୍ରଚାର। ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀଙ୍କ ଲାଗି କେନ୍ଦ୍ରମନ୍ତ୍ରୀଙ୍କ ରୋଡ୍ ଶୋ। ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ବି ଚଳାଇଛନ୍ତି ଜୋରଦାର କସରତ। କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଉଡ଼ିଲା ଅଜଣା ଡ୍ରୋନ୍। ଆଜି ସକାଳୁ ଜଣେ ପର୍ଯ୍ୟଟକ ଉଡ଼ାଉଥିଲେ ଡ୍ରୋନ୍, ଅଟକ ରଖିଲା ପୋଲିସ। ବ୍ଲାକ୍ ପାଗୋଡାର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ବଢୁଛି କରୋନା କାୟା। ରାଜ୍ୟରେ ଆଜି 1784 ଆକ୍ରାନ୍ତ, 2 ମୃତ। 300 ପାର କଲା ନୂଆପଡ଼ା, 200 ଉପରେ ସୁନ୍ଦରଗଡ଼ ଓ ଖୋର୍ଦ୍ଧା। ଟିକା ଅଭାବରୁ 11ଟି ଜିଲ୍ଲାରେ ଟିକାକରଣ ବନ୍ଦ। ସେପଟେ 24 ଘଣ୍ଟାରେ ଦେଶରେ 1,61,000 ଆକ୍ରାନ୍ତ, 879 ଜଣଙ୍କ ମୃତ୍ୟୁ। ବାଲେଶ୍ୱର ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ। କୋଭିଡ ହସ୍ପିଟାଲ ପୁନଃ କାର୍ଯ୍ୟକ୍ଷମ ନେଇ କଲେ ସ୍ଥିତି ଅନୁଧ୍ୟାନ। ମୁଖ୍ୟ ଶାସନ ସଚିବ ଓ ପୂର୍ତ୍ତ ସଚିବଙ୍କ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ। କେନ୍ଦ୍ରାପଡ଼ା ଦେଇ ସମୁଦ୍ର ପଥରେ ବାଂଲାଦେଶ ଖସିଯାଇନି ତ ହାଇଦର? ପୁଅ, ପୁତୁରା, ଭାଇ, ଜ୍ୱାଇଁଙ୍କର ମିଳୁନି ପତ୍ତା। ବିଭିନ୍ନ ସ୍ଥାନରେ ପୋଲିସର ଛାନଭିନ ଜାରି। ହାଇଦର ଖସିଯିବା ପଛରେ ସାମ୍ନାକୁ ଆସୁଛି ଯୋଜନାବଦ୍ଧ ଷଡ଼ଯନ୍ତ୍ର। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ଉପରେ ଲାଗିଲା କଟକଣା। ଦୁଇ ପୂଜକ ପଜିଟିଭ ହେବା ପରେ ସାଧାରଣ ଦର୍ଶନ ବନ୍ଦ। ଯାତ୍ରାସ୍ଥଳୀ ଦେଶୀ ବେହେରା ସାହିକୁ ସିଲ୍ କଲା ପ୍ରଶାସନ। ସମ୍ପୃକ୍ତ ଅଞ୍ଚଳରେ ଲାଗିଲା 144 ଧାରା। କେବଳ ରୀତିନୀତି ଅନୁସାରେ ଚାଲିବ ମାଙ୍କ ପୂଜା।